କାର୍ଯ୍ୟରତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଏଇ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଧାରଣାସ୍ଥଳୀରୁ ଆପଣମାନଙ୍କୁ ମୁଁ ନମସ୍କାର କରୁଛି। କଥା ହେଉଛି, ଦେଖନ୍ତୁ, ଗତ 2025 ଡିସେମ୍ବର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏକ ବିଶାଳ ଆନ୍ଦୋଳନ ଏଇ ରାଜରାସ୍ତା ଉପରେ କରାଯାଇଥିଲା, ଯେ କି ସରକାର ମାନେ ଏଭଳି ଗ୍ୟାଦରିଂ ଦେଖିକି ସେ ନିଜେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଯାହାଫଳରେ ବିଭାଗୀୟ କିଛି ପଦ ଅଧିକାରୀ ଏବଂ ରାଜନୈତିଜ୍ଞ ସେମାନେ ମଧ୍ୟ ଏଇ ରାଜରାସ୍ତାକୁ ଆସିକିରି ଆମକୁ ସମୟ ଦେଇଥିଲେ। 7 ଦିନ ଭିତରେ
ଏ ଟାଉଟର ନୀତି ଚଳିବ ନାହିଁ, ଏ ଟାଉଟର ନୀତି ଚଳିବ ନାହିଁ। ବୟସ ଗେଟ୍ ଆମ ଦାବି, ବୟସ ଗେଟ୍ ଆମ ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2001ରୁ 6 ବର୍ଷ ଗଣନା ଆମ ଦାବି, ଛଅଟି ନୋସନ ଇନକ୍ରିମେଣ୍ଟ ଆମ ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ, ଇନକିଲାବ! ରେଡି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବୟସ ଗେଟ୍ আমার ଦାବି, ବୟସ ଗେଟ୍ আমার ଦାବି, 6 ବର୍ଷ ଗଣନା আমার ଦାବି, ଛଅଟି ନୋସନ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ, ଏ ଟାଉଟର ନୀତି ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଇନକିଲାବ!
ଖାଲି ହୋର୍ଡିଂରେ ଏଠି ବିକାଶ ଚାଲେ, କିନ୍ତୁ ମୁଣ୍ଡ ତଳ କାକେଇକି ବ୍ୟାଙ୍କ ଗଲେ। ଧନ୍ୟବାଦ। ମୁଁ ଅଧିକ ସମୟ ନେବି ନାହିଁ, ଅନେକ ନେତୃତ୍ୱ ଅଛନ୍ତି କହିବେ, କିନ୍ତୁ କଥା ଉଠୁଛି, ଏ ସ୍ଲୋଗାନକୁ ଆମେ ଆହୁରି ଜୋରଦାର କରିବା। ଧନ୍ୟବାଦ।
42 ଗ୍ରେଡ୍ ପେ ଆମର ଦାବି, 42 ଗ୍ରେଡ୍ ପେ ଆମର ଦାବି।
ଦିଦି ଭାଇ, ସେ ବେଶୀ ସମୟ କହିବେନି, ଅଳ୍ପ 2 ମିନିଟରେ ସାରିବେ, ତାଠୁ ଅଧିକ ସମୟ ନେବେନି। ଏପଟେ ଯାଅ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ମା ସମଲେଇ କି, ମା ସମଲେଇ କି, 33 କୋଟି ଦେବା।
ଆଜି ଭୁବନେଶ୍ୱରର ରାଜରାସ୍ତା ଉପରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆହୁତ ପ୍ରତିବାଦ ସଭାର ସମ୍ମାନିତ ସଭାପତି ମହୋଦୟ ଏବଂ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ସମ୍ମୁଖରେ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନେ, ଆଜିର ଯୋଉ ପ୍ରତିବାଦ ସଭା ହେଇଛି, ଏ ପ୍ରତିବାଦ ସଭା ଆଜି ଓଡ଼ିଶା
ଆଜି ହେଉଛି ଆମର ପ୍ରାଥମିକ ଶିକ୍ଷକ ମହାସଂଘର 29ତମ ଗଣଧାରଣା ଏବଂ ଏହି ଗଣଧାରଣାରେ ଆଜି ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କର ସ୍ୱର,
ସେ ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆମର ଯୋଉ ସରକାର ହେଇଛି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକମାନଙ୍କର ମୌଳିକ ସୁରକ୍ଷା,
ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱର, ଏ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱର। ମାନ୍ୟବର ରାଜ୍ୟ ସରକାର ଆଉ କେତେ ଦିନ ଆମକୁ ଏମିତି
ସବୁ କିଛିକୁ ଭୁଲିଯାଏ, ନିଜର ପ୍ରତିଶ୍ରୁତିକୁ ଭୁଲିଯାଏ, ସେତେବେଳେ ସାଧାରଣ ଲୋକଟି ନିଷ୍ପେଷିତ ହୁଏ, ଅତ୍ୟାଚାରିତ ହୁଏ, ତାଙ୍କ ପ୍ରତି ଅନ୍ୟାୟ ହୁଏ। ଆଜି ଆପଣମାନେ ଶୁଣୁଥିଲେ, ସମସ୍ତେ କହୁଥିଲେ ଯେ ସାରା ଓଡ଼ିଶାରେ କିଭଳି ଭାବରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହଉଛି, ହରିଜନ ମାନେ କିଭଳି ଭାବରେ ଭୁଲୁଣ୍ଠିତ ହଉଛନ୍ତି। ଆଦିବାସୀ ମାନଙ୍କର ଅତ୍ୟାଚାରର କଥା ଯଦି ଆମେ ଏଠି ବ୍ୟାଖ୍ୟା କରିବା, ଅନେକ ସମୟ ଲାଗିବ। ଦଳିତ ମାନଙ୍କର କଥା ଯଦି କହିବା, ତାହେଲେ ଏଠି ରାତି ପାହିଯିବ। ତେଣୁ ବିଶେଷ ଭାବରେ ଯୋଉ ଆଦିବାସୀ ଏବଂ ଦଳିତ ଭାଇମାନଙ୍କୁ ନେଇ ଏ ଓଡ଼ିଶାର ରାଜନୀତି ଆଗକୁ ଆଗେଇଛି, ଯୋଉମାନଙ୍କର ବିକାଶ ପାଇଁ, ଯୋଉମାନଙ୍କର ଉତ୍ଥାନ ପାଇଁ ଆଜି ସରକାର ବଦ୍ଧପରିକର ହେଇଥିଲେ, ଆଜି ସେଇମାନଙ୍କୁ ପ୍ରଥମେ ସେମାନେ ଆଘାତ ଦେଇଛନ୍ତି, ସେଇମାନଙ୍କୁ ଅତ୍ୟାଚାରିତ କରିଛନ୍ତି।
ବିଳମ୍ବ ନ କରିକିରି ଆମକୁ
ଯୋଉ ଦୃଷ୍ଟାନ୍ତ ଗୁଡ଼ିକ ମୁଁ ବାରମ୍ବାର କହିବା ପାଇଁ ଚାହିଁବିନି, ଅନେକ ଭାଇମାନେ କହିଲେଣି। ତେଣୁ ଭାଇମାନେ, ଆଜିର ହଉଛି ଏଇ ଯୋଉ ପ୍ରତିବାଦ ସଭା, ଏ ପ୍ରତିବାଦ ସଭା ଆଜି ଏଠି ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦଉଛି, ଆଗାମୀ ଦିନରେ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ଆଦିବାସୀ ଦଳିତ ଭାଇମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠି ବଦ୍ଧପରିକର।
ଏ ପ୍ରତୀକ ସହିତ ପ୍ରତିବାଦ ସଭା ଆଗାମୀ ଦିନରେ ଗାଁରେ ହେବ, ପୁରପଲ୍ଲୀରେ ହେବ, ସହରରେ ହେବ, ସବୁ ଜାଗାରେ ହେବ।
2022 ଆପଣ ଏହି ଧାରଣା ପ୍ରତିଶ୍ରୁତି ଦେଇଥିଲେ ଯେ 4200
ଆଜି ଏକ ଆହ୍ୱାନ ଦିଆଯାଉଛି ସରକାରକୁ, ଆପଣମାନେ ସଚେତନ ହୁଅନ୍ତୁ, ନିଜର ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଲୋକମାନଙ୍କୁ, ବିଶେଷ କରି ଆଦିବାସୀ ହରିଜନମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ବିଶେଷ କିଛି କହିବିନି। ଏ ପ୍ରତିବାଦ ସଭା ଆଜି ସଫଳ ହେଇଛି। ସମସ୍ତଙ୍କୁ ନିବେଦନ କରିବି, ଆମେ ଗୋଟିଏ ସ୍ଲୋଗାନ ଦେବା, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ।
ନ୍ୟାୟୋଚିତ ଅଧିକାର ଦେଉନାହିଁ। ସରକାର ଯେତେବେଳେ କରିବ, ସେହି ସମୟରେ ମୁଁ ଆପଣମାନଙ୍କୁ କଥା ଦଉଛି, ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କର ନ୍ୟାୟୋଚିତ ଅଧିକାର 4200 6ଟା
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ବନ୍ଧୁ ନରେଶ ମହାନ୍ତି ମହୋଦୟଙ୍କୁ। କହିବେନି ତାହେଲେ ଆମକୁ ଆଉ କହିବେନି, ଦୋଷ ଦେବେନି ଯେ ଡାକିଲେନି।
ଏବଂ 6 ବର୍ଷ ଯୋଉ ଆପଣମାନେ ଖଟିଛନ୍ତି, ତାକୁ ଗଣନା କରି ନ୍ୟାୟ ଦେବ।
ନରେଶ ଭାଇ ଟିକେ ସ୍ୱାଭିମାନୀ ଲୋକ, ଟିକେ ଅଭିମାନୀ ଲୋକ। ଆଚ୍ଛା ହଉ। ଏବେ ମୁଁ ଅନୁରୋଧ କରିବି ଯୁବ ନେତା ସଂଗ୍ରାମ ବାବୁକୁ, ସେ ତାଙ୍କର କଥା ରଖିବେ।
ଆଜି କାହିଁକି ଆପଣ ନୀରବ? ପ୍ରଶ୍ନ କରୁଛି, ଓଡ଼ିଶାର କୋଣ ପ୍ରାଥମିକ ଶିକ୍ଷକ ନୀରବତାର କାରଣ
ସଂଗ୍ରାମ ଭାଇ, ଅଞ୍ଜନ ଭାଇ ତାଙ୍କର ପିଲାମାନଙ୍କୁ ନେଇକି ଆସି ପହଞ୍ଚିଲେ। ସବୁ ପିଲାଙ୍କୁ ଭିତରକୁ ଆଣ।
ଅଞ୍ଜନ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରକୁ।
ଚପେଇକି ରହିଛନ୍ତି।
ଅଞ୍ଜନ ଭାଇ, ଟିକେ ଆଗକୁ ଆସ।
ଅନୁରୋଧ ରଖୁଛୁ, ସେଇ ଫାଇଲକୁ ଆପଣ ଶୀଘ୍ର କାଢ଼ନ୍ତୁ, ଉଚିତ ବିଚାର କରନ୍ତୁ।
ଆଚ୍ଛା, ସବୁ ପିଲାଙ୍କୁ ଭିତରକୁ ନିଅ।
ଯଦି ବି ଫାଇଲରେ ଆମର
ସଂଗ୍ରାମ ଭାଇ।
ଆଜି ସଭାର ସଭାପତି ଆମର ଆଦରଣୀୟ ବଦ୍ରି ଭାଇ,
ହକ୍ ପାଇଁ ଆମକୁ ନ୍ୟାୟ ଦିଆଯାଉ, ଆପଣ ତାର
ଯୋଉମାନେ ଆପଣ ଏଠି ଉପସ୍ଥିତ ଅଛନ୍ତି,
ଆମର ହକକୁ ଆପଣ ଫେରେଇ ଦେବେ। ଜୟ ଭାରତ ମାତା।
ରାଜ୍ୟରେ ଦୁଇ ପ୍ରକାର ଲୋକ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନେ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସ୍ରୋତର ବିପରୀତ ଦିଗରେ ଯାଉଛନ୍ତି।
ଜୟ
ଯେତେବେଳେ ଲୋକ କ୍ଷମତାରେ ମଦମସ୍ତ ହେଇକରି ଦୌଡୁଛନ୍ତି, ଆପଣ ସେତେବେଳେ ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଜଙ୍ଗଲ ଜଳି ଜମିଲ ଏବଂ ଆଇନ ଶୃଙ୍ଖଳାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଚାଷୀ କୂଳକୁ ନ୍ୟାୟ ଦେବା ପାଇଁ,
ସଂଗ୍ରାମୀ ବନ୍ଧୁମାନେ ଏବଂ ମିଡିଆର ଭାଇମାନେ, ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଏକତ୍ରିତ ହେଇଛେ। ଯେଉଁପରି ଭାବରେ ସାରା ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ, କ୍ରାଇମ ବଢିବା, ବର୍ଷ ଆରମ୍ଭରୁ ରାଜଧାନୀରେ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଢିବା, କଳାସରେ ଯେଉଁପରି ଭାବରେ।